ଢେଙ୍କିକୋଟ-ଲଙ୍ଗଳକଣ୍ଟିର ସଫଳ ଆମ୍ବ ଚାଷୀ ଶରତ ନାୟକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ।
ଆଉ ଟିକେ
କେନ୍ଦୁଝର ଜିଲ୍ଲା ଆମ୍ବ ଚାଷ ପାଇଁ ପ୍ରସିଦ୍ଧ। ଏଥିପାଇଁ ସରକାରଙ୍କ ତରଫରୁ, ଉଦ୍ୟାନ ବିଭାଗ ତରଫରୁ ଆମ୍ବ ଚାଷୀ ପାଇଁ ସହାୟତା ମିଳୁଛି। ଏହାକୁ ଆଧାର କରି ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତ ଲଙ୍ଗଳକଣ୍ଟି ଗ୍ରାମର ଚାଷୀ ଶରତ ନାୟକ ଏକ ଆମ୍ବ ବଗିଚା କରିଛନ୍ତି। ଶରତଙ୍କ ଅନ୍ୟ ଗୋଟିଏ ପରିଚୟ ମଧ୍ୟ ରହିଛି। ସେ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ଜାତୀୟ ଅନୁସୂଚିତ ଜନଜାତି କମିଶନର ସଦସ୍ୟ ଅନନ୍ତ ନାୟକଙ୍କ ସାନ ଭାଇ। ମାତ୍ର ଭାଇ ଉପରେ ନିର୍ଭରଶୀଳ ବା ରାଜନୀତି ପ୍ରତି ସାମାନ୍ୟତମ ଲାଳସା ନଥିବା ଶରତ ନିଜ ଚେଷ୍ଟାରେ ପୈତୃକ ଜମିରେ ଧାନ ଚାଷ ଓ ଆମ୍ବ ଚାଷ କରି ପରିବାର ଚଳାନ୍ତି। ତାଙ୍କ ଆମ୍ବ ବଗିଚାରେ ବାଇଗଣପଲ୍ଲୀ, ସିନ୍ଦୁରିଆ, ଅମୃତଭଣ୍ଡା, ହୁତାକଲି, ତୁତାପାଲି ପ୍ରମୁଖ ଜାତିର ଆମ୍ବ ରହିଛି। ଏବେ ଆମ୍ବ ପାଚିବା ଆରମ୍ଭ କରିଥିବା ବେଳେ ଗ୍ରାହକଙ୍କ ଦରକାର ମୁତାବକ ଆମ୍ବ ସେ ନିଜେ ଘରେ ଘରେ ଡେଲିଭରି ଦିଅନ୍ତି ବୋଲି ପ୍ରକାଶ କରିଛନ୍ତି।
ଆପଣଙ୍କର କି ଆମ୍ବ ଆଜ୍ଞା? ମିଠା ହେଇଛି?
ତାଙ୍କୁ ଚାଷରେ ପରିବାର ଲୋକ ମଧ୍ୟ ସହାୟତା କରନ୍ତି। ତାଙ୍କୁ ତାଙ୍କ ଆମ୍ବ ବଗିଚାରେ ଭେଟିଥିଲେ ଏଡିଟର କବୀନ୍ଦ୍ର ରାଉତ।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଆଜ୍ଞା ଶରତ ନାୟକ, ଘର ଲଙ୍ଗଳକଣ୍ଟି, ଥାନା ହେଲା ଘଟଗାଁ, ଜିଲ୍ଲା ହେଲା କେଉଁଝର।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ହେଲି ଜଣେ ଚାଷୀ ପରିବାରର ପିଲା। ମୋର ହେଲା ଚାଷ କାମ ହେଲା ମୋର ହେଉଛି ପ୍ରାଧାନ୍ୟ ଏବଂ ମୁଁ ଚାଷ କରେ। ଆଉ ବର୍ତ୍ତମାନ ଯେଉଁ ଆମେ ଛିଡ଼ା ହେଇଛନ୍ତି, ଆପଣ ବି ଅଛନ୍ତି, ସେଇ ଜାଗାଟା ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟ। ଏଗ୍ରିକଲଚର ଡିପାର୍ଟମେଣ୍ଟର ଯାହା ମୁଁ ସୁବିଧା ସହଯୋଗ ସରକାରଙ୍କ ପାଇଛି ଅନୁଦାନ, ତାହା କାମ କରେ ଏବଂ ବିଲବାଡ଼ି ଯାହା ଅଛି ସେ ସବୁ କରିକିରି ମୁଁ ମୋର ଖୁସି ସେଥିପାଇଁ।
ଆଚ୍ଛା, ଆମ୍ବ ବଗିଚାରୁ ଆପଣ ବର୍ଷକୁ କେତେ ଟଙ୍କା ଲାଭ ପାଆନ୍ତି?
ଆଜ୍ଞା, ଆମ୍ବ ବଗିଚାରେ ବର୍ଷକୁ ମୁଁ ସେମିତି କହିଲେ ତ ଆଜ୍ଞା ଲକ୍ଷ ଟଙ୍କା ବି ହେଇଯାଉଛି। ଆଉ ସିଜିନ୍ ଅନୁସାରେ ଆଉ ରେଟ୍ ତ କମୁଛି, ବଢ଼ୁଛି ବିଭିନ୍ନ ପ୍ରକାର। ବର୍ତ୍ତମାନ ଯେଉଁ ଲକଡାଉନ୍ ଟାଇମ୍ ହେଲାଣି, କରୋନା ଟାଇମ୍, ଏଇ ଟାଇମ୍ରେ ଯାହା ହଉ ଲୋକମାନଙ୍କ ପାଖକୁ ମୁଁ ସେ ହୋମ୍ ଯେମିତି କରନ୍ତି ସେଇ ଡିପାର୍ଟମେଣ୍ଟ ଇଏ ଅନୁସାରେ ମୁଁ ତାଙ୍କ ଘର ଆଗକୁ ପହଞ୍ଚେଇ ଦେଉଛି ଆମ୍ବ। ମୁଁ ଖୁସି ଅଛି ଆଜ୍ଞା ସେଥିପାଇଁ।
ଆପଣ ହେଉଛି ଏକ୍ସ MP ଏବଂ ବର୍ତ୍ତମାନର ରାଷ୍ଟ୍ରୀୟ ST commissioner ସଦସ୍ୟ ଥିବା ଅନନ୍ତ ନାୟକଙ୍କ ସାନ ଭାଇ।
ଆଜ୍ଞା।
ଆପଣ କ'ଣ ରାଜନୀତି ପ୍ରତି ଆକୃଷ୍ଟ ନୁହନ୍ତି?
ନା ଆଜ୍ଞା, ମୋର ଚାଷ ତ ଭଲ ତ ମୁଁ ଭଲ ଆଜ୍ଞା, ମୁଁ ଖୁସି। ମୋର ରାଜନୀତି ପ୍ରତି ମୋର ଆକୃଷ୍ଟ ନାହିଁ। ମୋର ଚାଷ ଭଲ ତ ମୁଁ ଭଲ।